ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel Pradeep Premila Lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଦରକାର। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଆଇଟମ୍ ବନେଇକି ଦେଖେଇବି। ତ ଆସନ୍ତୁ, ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏ ଗାଜରକୁ ଛୋଟ ଛୋଟ କରିକି କାଟି ଦେଉଛି ଏଇଥିରେ। ତାପରେ ମୁଁ କୋବିରୁ ଖଣ୍ଡେ କାଟିକି ନେଇକି ତାକୁ ବି ଏଥିରେ ଛୋଟ ଛୋଟ ପିସ୍ କରିବି।
କାଟିକି ରଖିଲେ, ଆଉ କାଟିଲେ ଦେଖନ୍ତୁ।
ଦେଖନ୍ତୁ, କୋବି କଟା ଏବେ ସରିଯାଇଛି। ହେଇଗଲା ଆମର ଗାଜର କୋବି।
ଗାଜର।
ଏବେ ମୁଁ ପିଆଜକୁ କାଟି ନେବି।
ପିଆଜ। ପିଆଜ।
ଆଖି ପଡ଼ିଲା।
କଣ ପାଇଁ?
ପିଆଜ କାଟୁଛି। ପିଆଜ କଟା ବର୍ତ୍ତମାନ ସରିଯାଇଛି। ପିଆଜ କାଟି କାଟି ମୁଁ କାନ୍ଦି ପକେଇଲିଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ବନେଇବି। ଏପଟେ ମୁଁ ଆଳୁକୁ ଚୋପା ଛଡ଼େଇକି କାଟି ନେଉଛି। ମୁଁ ଆଳୁକୁ ଛୋଟ ଛୋଟ କରି କାଟି ନେଉଛି। ଏବେ ଆକୁ ସିଝେଇ ଦେବି। ଆଳୁକୁ ଯେଉଁ ସିଝେଇଥିଲି, ମୁଁ ଏବେ କାଢ଼ି ନେଇଛି। ଏବେ ସେଥିରେ ସେ ଗାଜର କୋବିକୁ ପକାଇ ଦେଉଛି। ଏବେ ଏଥିରେ ବେସନ ପକାଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଏଥିରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏବେ ଏସବୁ ଭଲ ଭାବରେ ମିକ୍ସ କରିଦେବା।
ଏସବୁକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ ୟାକୁ ମୁଁ ଛାଣି ନେବି। ଏବେ ମୁଁ ଏଥିରେ ତେଲ ପକାଇଲି। ତେଲ ଗରମ ହେଇଗଲାଣି। ଏବେ ମୁଁ ୟାକୁ ଛାଣି ନେଉଛି। ଇଏ ହେଉଛି କୋବି ଆଉ ଗାଜର ବରା। ତ ଗାଜର ଆଉ କୋବିର ବରା ଗୁଡ଼ିକୁ ମୁଁ ଏବେ ବନେଇ ନେଇଛି, ଦେଖନ୍ତୁ। ଏବେ ମୁଁ ୟାକୁ ଛାଣି ନେଉଛି। ରହିଥ ରହିଥ ରହିଥ, ମୁଁ ପକେଇଦେ ଟିକେ। ଦେଖନ୍ତୁ, ମୁଁ ଛାଣୁଛି, କାହ୍ନା ଖାଇବା ପାଇଁ ତାଟିଆ ଧରିକି ଆସିଗଲାଣି। ଭାଇ ନାହିଁ ପା, ସ୍କୁଲ ଯାଇଛି।
ଭାଇର ଏଇଠି ଖାଇବ ବୋଲେ ସିଏ ଆସିଲେ। ଏଇଟା ମୋ ମାର।
ସମସ୍ତେ ଖାଇବ। ମୁଁ ତରକାରୀ କଲେ ଖାଇବ।
ଏଇଟା ହଉଛି ମୋ ଜେଜେମାର।
ମୁଁ ତରକାରୀ ରାନ୍ଧିଲେ ତମେ ଖାଇବ।
ତରକାରୀ ବାବା ରାନ୍ଧିବ ନା?
ହୁଁ।
କି ନା ପୁଲିବ?
ନା, ବୁଲିବନି।
ପୁଲିବ।
ତ ଏବେ ବରା ଗୁଡ଼ିକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ବରା ଗୁଡ଼ିକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ତ ଏବେ ବରା ଗୁଡ଼ିକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ହେଇ ଆସିଲାଣି। ଏବେ ବରା ଗୁଡ଼ିକ ଦେଖନ୍ତୁ, ଆମର ସବୁ ହେଇଯାଇଛି। କେତେ ସୁନ୍ଦର ଲାଲ ଲାଲ ହେଇଯାଇଛି ବରା ଗୁଡ଼ିକ। ମୁଁ ଏବେ ଆଉ ବାକି ବରା ଗୁଡ଼ିକ ଛାଣି ନେଉଛି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଏବେ ମୁଁ ଏଥିରେ କିଛି ଜିରା ପକାଇ ନେଉଛି। ଏବେ ମୁଁ ଏଥିରେ ତେଜପତ୍ର ଦୁଇଟି ପକାଇ ନେଉଛି। ଏବେ ମୁଁ ଏଥିରେ ପିଆଜକୁ ପକାଇ ନେଉଛି। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ତ ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ମୁଁ ଏଥିରେ ଗୋଟେ ଟମାଟୋ, ଦୁଇଟା ଟମାଟୋ କାଟିକି ପିଉରି ବନେଇ ନେଇଥିଲି, ତ ଏବେ ମୁଁ ସେଥିରେ ପକାଇ ଦେଉଛି। ଏବେ ଆସନ୍ତୁ, ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ନେବା ହଳଦୀ ପାଉଡ଼ର। ତାପରେ ନେବା ଧନିଆ ପାଉଡ଼ର। ତାପରେ ନେବା ଜିରା ପାଉଡ଼ର। ତାପରେ ନେବା ଲଙ୍କା ପାଉଡ଼ର। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ୟାକୁ ଦେଖିବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ବର୍ତ୍ତମାନ କେତେ ସୁନ୍ଦର ଦେଖାଗଲାଣି। ତ ଏବେ ଆମେ ଏଥିରେ କିଛି ପାଣି ଦେଇଦେବା।
ଯେତିକି ଝୋଳ ରଖିବା ସେଇ ଅନୁସାରେ ପାଣି ଦେଇଦେବା। ଏବେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ଆମର ଫୁଟିବାକୁ ଲାଗିଲାଣି। ଏବେ ପୂର୍ବରୁ ଛାଣିକି ରଖିଥିବା ବରାକୁ ଏଥିରେ ଛାଡ଼ି ଦେଉଛି। ଏବେ ୟାକୁ ଆଉ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତରକାରୀ ଆମର ବଢ଼ିଆ ସୁନ୍ଦର ଫୁଟିଗଲାଣି ଆଉ ଦେଖାଯାଉଛି ବି ସେଟା ବଢ଼ିଆ ସୁନ୍ଦର। ଆଉ ଏବେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା, ତାପରେ ତାକୁ ଓହ୍ଲେଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ। ତ ତରକାରୀ ଆମର ଏବେ ପୁରା ରେଡ଼ି। କେତେ ସୁନ୍ଦର ବାସ୍ନା ଆସୁଛି। ଏବେ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇ ଖାଇବା। ଦେଖନ୍ତୁ, ଇଏ ହେଉଛି ଆମର କୋବି ଆଉ ଗାଜରର ବନା ହେଇଥିବା ବରା ତରକାରୀ। ତ ଆସନ୍ତୁ ସାଙ୍ଗ ହେଇ ଖାଇବା।
ଖାଇବା।
ଆସ କାନ, ଆସ। ଆସ।
ସାଙ୍ଗ ଖାଇବା। ବଢିଆ ଲାଗୁଛି, ବଢିଆ ଲାଗୁଛି।
ବହୁତ ସୁନ୍ଦର ଟେଷ୍ଟ ହେଇଛି। ତ ଆପଣମାନେ ବି ଚାହିଁଲେ ଘରେ ବନେଇକି ଖାଇପାରିବେ। କାନା କହିଦିଅ। କେମିତି ଲାଗୁଛି ତ କାନା ଟିକେ କହିଦିଅନି।
ବହୁତ ସୁନ୍ଦର ଟେଷ୍ଟ ହେଇଛି।
ବଡ଼ ପାଟିରେ କହିଦିଅ, ସେଠି ଶୁଭୁନି। କ'ଣ?
ବହୁତ ସୁନ୍ଦର ଟେଷ୍ଟ ହଉଛି। ପାଦ ଢୁଙ୍ଗୁଡ଼ି ଫାଟିବି ନା ତ କାନ ଫାଟି ଢାଇ, ଢୁଙ୍ଗୁଡ଼ି ଫାଟିବି ତ କାନ ଫାଟିବ ଢାଇ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.